ସ୍କୁଲକୁ ଆସୁଥିବା ବିଭିନ୍ନ ଅନୁଦାନ ସହ 5ଟି ଅଧୀନରେ ଆସିଥିବା ଟଙ୍କାକୁ ପ୍ରଧାନ ଶିକ୍ଷକ ହଡ଼ପ କରିନେଲେ। କିଛି ଏମିତି ଦୁର୍ନୀତି ଅଭିଯୋଗ କରି କେନ୍ଦୁଡଙ୍ଗରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି ପକ୍ଷରୁ ଅଫିସରେ ତାଲା ପକାଇ ପ୍ରତିବାଦ କରାଯାଇଛି। ପ୍ରଧାନ ଶିକ୍ଷକଙ୍କ ଅଫିସରେ ତାଲା ବନ୍ଦ ଯୋଗୁଁ ଶିକ୍ଷକମାନେ ଦୀର୍ଘ ସମୟ ଧରି ସ୍କୁଲ ଗେଟ୍ ଆଗରେ ଠିଆ ହେଇ ରହିଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ହୋଇଥିବା 5ଟି କାମରେ ବ୍ୟାପକ ଦୁର୍ନୀତି ସହ ସ୍କୁଲକୁ ଆସୁଥିବା ବିଭିନ୍ନ ଅନୁଦାନକୁ ପ୍ରଧାନ ଶିକ୍ଷକ ଆଶୁତୋଷ ସରାବୁ ଦୁର୍ନୀତି କରିଥିବା ନେଇ ପୂର୍ବରୁ କୋକସରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ କମିଟି ପକ୍ଷରୁ ଅଭିଯୋଗ କରାଯାଇଥିଲା। ହେଲେ ଦୀର୍ଘଦିନ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରି ପ୍ରଧାନ ଶିକ୍ଷକଙ୍କ ଅଫିସରେ ତାଲା ପକାଇଛନ୍ତି ସ୍କୁଲ ପରିଚାଳନା କମିଟି ଏବଂ ସମ୍ପୃକ୍ତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି ଜୋର ଧରିଛି।
ହେଡ଼ମାଷ୍ଟର ସେ ତାକୁ ବାରମ୍ବାର କହୁଛନ୍ତି ଯେ ମୁଁ ଏ କାମ କରିଦିଅ। ହଁ, କାଲି କମା, ପରଦିନ କମା। ବିଜେଡ଼ି ସରକାର ସରିଗଲା, ବିଜେପି ସରକାର ଆସିଲା ବି 5ଟି କାମ ସମ୍ପୂର୍ଣ୍ଣ ନାଇଁ ହେଲା।
ସିଗ୍ନେଚର୍ କେନ୍ତା କରି ପଇସା ଉଠୁଛେ, କେନ୍ତା କରି କାଣା କିଛି ତ ହେଇପାରବାନି। କିନ୍ତୁ ଆମକେ ଏ ହେଡ଼ମାଷ୍ଟର ଦରକାର ନାଇଁ, ଆର୍ ନୂଆ ହେଡ଼ମାଷ୍ଟର ଗୋଟେ ଭଲଟା ଦରକାର।
ତାଲାପକା ଘଟଣାର ଦୀର୍ଘ ସମୟ ପରେ କୋକସରା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତୋଫାନ ମାଝୀ ସ୍କୁଲରେ ପହଞ୍ଚିଥିଲେ। ପରେ ସ୍କୁଲ ପରିଚାଳନା କମିଟି ସହିତ ଆଲୋଚନା କରିବା ପରେ ତାଲା ଖୋଲାଯାଇଥିଲା। ଅନ୍ୟପଟେ ପ୍ରଧାନ ଶିକ୍ଷକ ତାଙ୍କ ନାଁରେ ଆସିଥିବା ସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି।
ହଉଛେ ବିଡ଼ିଓ ଅଣ୍ଡରରେ ହେଇଛେ, ଆମର ଅଣ୍ଡରରେ ନେଇ ହେଲା କାମଟା। ବିଡ଼ିଓ କରିଛନ୍, ଆମେ ଖାଲି ପେମେଣ୍ଟ ଦେଇଛୁ। ଆଉ ଯେନ୍ଟା ବି କୁହାହଉଛି ସବୁ ମିଥ୍ୟା।
ଏପଟେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି, ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଥିବା ଅଭିଯୋଗକୁ ତଦନ୍ତ କରାଯାଇ ବିଓଙ୍କୁ ପୂର୍ବରୁ ରିପୋର୍ଟ ଦିଆଯାଇଛି। ଦୁର୍ନୀତି ପ୍ରମାଣ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଦୁର୍ନୀତି ଯେନ୍ଟା ଅଭିଯୋଗ କରିଛନ୍, ସେଟା ରିପୋର୍ଟଟା ମୋର୍ ହାତେ ହସ୍ତଗତ ହେଇନି। ସେଟା ବିଓ ମ୍ୟାଡ଼ାମ୍ ଏକା ଜାଣିବେ। ଆଉ ସେ ଦୁର୍ନୀତି ଉପରେ ସାର୍ ମାନେ କହୁଥିଲେ ଆମକେ ଗୋଟେ ରିପୋର୍ଟ ଦେବା କଥା। ସାର୍ମାନଙ୍କୁ ମୁଁ କହିଦେଲି, ଆପଣମାନେ ମଣ୍ଡେ ଆସନ୍, ବିଓ ମ୍ୟାଡ଼ାମଙ୍କ ସାମ୍ନାରେ ସେ ରିପୋର୍ଟଟା ଆମେ ଆପଣମାନଙ୍କୁ ଦେଇଦେବୁ ବୋଲି କହିଦେଇଛି।
କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।